ବେଙ୍ଗଲ ଇଲେକ୍ସନରେ ଫିସ୍ ପଲିଟିକ୍ସ। ମାଛକୁ ନେଇ ମୁହାଁମୁହିଁ ଟିଏମସି ଓ ବିଜେପି। ବିଜେପି ଜିତିଲେ ବନ୍ଦ ହେବ ମାଛ ଅଣ୍ଡା। 15 ବର୍ଷର ଶାସନ ପରେ ବି ବେଙ୍ଗଲ ମାଛ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିନାହିଁ ଓ ବାହାର ରାଜ୍ୟ ଉପରେ ନିର୍ଭର କରୁଛି, କହିଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ ମାଛ ଏବେ ଖାଦ୍ୟ ଥାଳିରୁ ବାହାରି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିଛି। ବେଙ୍ଗଲରେ ମାଛ ଅଣ୍ଡା ଉପରେ ଲାଗିବ କି ବ୍ୟାନ୍? ମମତା ବାନାର୍ଜୀଙ୍କ ବିସ୍ଫୋରକ ବୟାନ ପରେ ପଶ୍ଚିମବଙ୍ଗ ରାଜନୀତି ଉଠୁଛି ପଡ଼ୁଛି। ବିକାଶ କି ବେକାରୀ ନୁହେଁ, ମାଛକୁ ନେଇ ନିର୍ବାଚନ ରଣାଙ୍ଗନରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଟିଏମସି। ବିଜେପି ନେତା ମାଛ ଧରି କ୍ୟାମ୍ପେନିଂ ମଇଦାନକୁ ଓହ୍ଲାଉଥିବାରୁ ମୌକା ଦେଖି ଚୌକା ମାରିବାକୁ ଆଗେଇ ଆସିଛନ୍ତି ଦିଦି। ନିର୍ବାଚନୀ ସଭାରେ ମାଛକୁ ମୁଦ୍ଦା କରି ବିଜେପିକୁ ସିଧା ନିଶାନା କରୁଛନ୍ତି। ମମତା କହିଛନ୍ତି, ବିଜେପି ଶାସନକୁ ଆସିଲେ ବେଙ୍ଗଲରେ ମାଛ ଅଣ୍ଡା ଖାଇବା ଉପରେ ରୋକ ଲାଗିବ। ନିଜ ଚିନ୍ତାଧାରା ଲୋକଙ୍କ ଉପରେ ଲଦି ଦେବାକୁ ଚାହୁଁଛି ବିଜେପି। ମାଛ ଭାତ ବେଙ୍ଗଲର ସଂସ୍କୃତି ଓ ପରିଚୟ, କିନ୍ତୁ ବିଜେପି ଆସିଲେ ଏହାକୁ ବନ୍ଦ କରିଦେବ। ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ସିଂ ଓ କୌସ୍ତବ ବାଗଚି ହାତରେ ମାଛ ଧରି କୋଲକାତାର ଗଳିକନ୍ଦିରେ ବୁଲୁଛନ୍ତି। ମାଛକୁ ଧରି ଘର ଘର ବୁଲି ମାଗୁଛନ୍ତି ଭୋଟ। କର୍ମୀମାନେ ବି ରାଲି ହେଉ କି ରୋଡ୍ ଶୋ, ସବୁଠି ମାଛ ଧରି କ୍ୟାମ୍ପେନିଂ କରୁଛନ୍ତି। ବେଙ୍ଗଲର ସଂସ୍କୃତି ସହ ନିଜକୁ ଯୋଡ଼ିବା ପାଇଁ ବିଜେପି ପ୍ରାର୍ଥୀମାନେ ଖେଳୁଛନ୍ତି ଫିସ୍ କାର୍ଡ। ମମତା ବାନାର୍ଜୀଙ୍କ ଅଭିଯୋଗକୁ ବିଜେପି ଭିତ୍ତିହୀନ କରିବା ସହ ଖାଦ୍ୟପେୟ ଉପରେ କୌଣସି କଟକଣା ଲଗାଇବା ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛି। ଗତକାଲି ବିଜେପି ନେତା ଅନୁରାଗ ଠାକୁର କ୍ୟାମ୍ପେନିଂ ବେଳେ ମାଛ ଭାତ ବି ଖାଇଥିଲେ। ସେହିପରି ପିଏମ୍ ମୋଦି ବି ମାଛକୁ ନେଇ ଟିଏମସି ସରକାରଙ୍କୁ ଘେରିଥିଲେ। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।